ବିଜେଡି ନେତା ମନ୍ମଥ ରାଉତରାୟ। ମୋଦିଙ୍କୁ ଅପଶବ୍ଦ ମନ୍ମଥଙ୍କୁ ପଡ଼ିଲା ମହଙ୍ଗା। ସାଇବର ଥାନାରେ ରୁଜୁ ହେଲା ମାମଲା। ମନ୍ମଥଙ୍କ ବିରୋଧରେ କଣ ହେବ ଆକ୍ସନ? ଗିରଫ ହେବେ କି ମନ୍ମଥ? ନୂଆପଡ଼ା ଉପନିର୍ବାଚନ ବେଳେ ପ୍ରଚାରରେ ମାତିଥିଲେ ମନ୍ମଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୋଷ୍ଟର ଲାଗିଥିବା ସ୍ଥାନରେ ଉଭୟଙ୍କୁ କଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
Prime Minister. Chief Minister.
ମନ୍ମଥଙ୍କ ଏଭଳି ମନ୍ତବ୍ୟ ତାଙ୍କୁ ଅକଳରେ ପକାଇଛି। ବିଜେପି ଲିଗାଲ ସେଲ୍ ଏନେଇ ସାଇବର ଥାନାର ଦ୍ୱାରସ୍ଥ ହେବା ପରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ମନ୍ମଥଙ୍କ ବିରୋଧରେ ବିଏନ୍ଏସ୍ 294(2) ଏବଂ 296 ଆପତ୍ତିଜନକ ମନ୍ତବ୍ୟ ଦେବା, ବିଏନ୍ଏସ୍ 353(2) ମିଛ ଗୁଜବ ତିଆରି କରିବା, ବିଏନ୍ଏସ୍ 356(2) ସମ୍ମାନ ହାନି ସହ IT act 67 ବି ଲାଗିଛି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ମାମଲା ସହ ମନ୍ମଥଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବିଜେଡିର ପ୍ରତିକ୍ରିୟା ଭୁଲ କରିଥିଲେ ତଦନ୍ତର ସାମ୍ନା କରିବେ।
ଆମର ଆଚରଣ ଏବଂ ଉଚ୍ଚାରଣରେ ଏଭଳି ଶବ୍ଦ ବ୍ୟବହାର ହେବା ଉଚିତ ନୁହେଁ, ଯାହା ସମାଜକୁ ଖରାପ ବାର୍ତ୍ତା ଦେବ। ମୋତେ ଲାଗୁଛି ଯେଉଁମାନେ ଏ କଥା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ଯେଉଁଠି କିଏ କ'ଣ ବକ୍ତବ୍ୟ ଦେଇଛି, ଇନକ୍ୱାରି କରାଯାଉ। ଇନକ୍ୱାରି କରାଯାଇକି ସେ କଥାରେ ଆକ୍ସନ୍ ନିଆଯିବ, ଇନକ୍ୱାରି ହେବ। ଇନକ୍ୱାରି ଯଦି ସେମିତି କିଛି ଦୋଷ ସେ କରିଥାନ୍ତେ, ସେ ଇନକ୍ୱାରି ଫେସ୍ କରିବେ। ଆଉ
ପୂର୍ବତନ ବିଜେଡି ନେତା ତଥା ବିଗତ ଦିନରେ ବିଜେଡିର ରିମୋଟ କଣ୍ଟ୍ରୋଲ ଧରିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଖାସ୍ ଅନୁଗତ କୁହାଯାଉଥିବା ମନ୍ମଥ ରାଉତରାୟ ବାରମ୍ବାର ବିବାଦକୁ ଆସୁଛନ୍ତି। କେତେବେଳେ ଦଳୀୟ ନେତାଙ୍କୁ ସମାଲୋଚନା କରିବା ତ ଆଉ କେତେବେଳେ ନାରୀ ନେତ୍ରୀଙ୍କ ବିରୋଧରେ ମଧ୍ୟ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଉଥିବାର ଅଭିଯୋଗ ତାଙ୍କ ନାଁରେ ରହିଛି। ଆଉ ଏବେ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଫସିଛନ୍ତି ମନ୍ମଥ। ଆଉ ଚର୍ଚ୍ଚା ହେଉଛି, ତାଙ୍କୁ ଏହି ମାମଲାରେ ଖୁବ୍ ଶୀଘ୍ର ପଚରାଉଚରା କରିପାରେ ପୋଲିସ। ନଜର ପକାନ୍ତୁ ବିବାଦୀୟ ନେତା ମନ୍ମଥଙ୍କ ଏହି ବ୍ୟବହାର ଉପରେ। ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିବା ମନ୍ମଥଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ନିଜ ଦଳର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ମନ୍ଥରା କହିବା ସହ ଶଙ୍ଖ ଭବନର ଭିଡିଓ ଭାଇରାଲର ଧମକ ଦେଇଥିଲେ।
ଯଦି ସେ ଫୁଟେଜ ଯେଉଁଟାକି ଅଛି, ଯଦି ଗଣମାଧ୍ୟମକୁ ଆମେ ଛାଡ଼ିଦେବୁ, ତାହେଲେ ଆପଣ ଜାଣିଯିବେ ଯେ ମଡ଼ର୍ଣ୍ଣ ଯୁଗର ମନ୍ଥରା କିଏ।
ଯାହାକୁ ନେଇ ନିଜ ଦଳ ଭିତରୁ ଶୁଭିଥିଲା ବିରୋଧର ସ୍ୱର। ଏବେ ଶାଳୀନତା ବାହାରକୁ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ ମନ୍ମଥଙ୍କ ଅଡୁଆ ବଢ଼ାଇଛି। ତେବେ ଆଗକୁ ମନ୍ମଥଙ୍କ ବିରୋଧରେ କ'ଣ ଆଇନଗତ ଆକ୍ସନ ହେଉଛି, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।